ନମସ୍କାର, ଆରମ୍ଭ କରୁଛୁ ଗଞ୍ଜାମ ଟିଭି ନ୍ୟୁଜ୍ର ଆଜିର ସଂସ୍କରଣ। ପ୍ରଥମେ ମୁଖ୍ୟ ଖବର।
ଅଫଲାଇନ୍ ପରୀକ୍ଷାକୁ ନା କହି ମହୁଡ଼ା କଲେଜର ବିଦ୍ୟାର୍ଥୀଙ୍କ ଫାଟକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। କଲେଜ କର୍ତ୍ତୃପକ୍ଷ ଓ ପୋଲିସର ବୁଝାସୁଝା ପରେ ପରିସ୍ଥିତି ପଡ଼ିଲା ଶାନ୍ତ। ଡୁରା ଛକରେ ଯୁବକଙ୍କୁ ବ୍ଲେଡରେ ବେକ କାଟିଲେ ଦୁର୍ବୃତ୍ତ, ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି। ବ୍ରହ୍ମପୁରରେ ସକ୍ରିୟ ରହିଛି ଚୋରା ଅଫିମ କାରବାର। ଅବକାରୀ ଗୁଇନ୍ଦା ବିଭାଗ ପକ୍ଷରୁ 3 କେଜି 900 ଗ୍ରାମର ଅଫିମ ଜବତ ସହ ଜଣେ ଗିରଫ। କୋଭିଡ ନିୟମକୁ ମାନୁନାହାନ୍ତି ବ୍ରହ୍ମପୁର ସହରବାସୀ। ବିନା ମାସ୍କରେ ବୁଲୁଥିବା ବ୍ୟକ୍ତିଙ୍କ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଦଣ୍ଡଯାତ୍ରାକୁ ନେଇ ଜାରି ହେଲା ନୂତନ ଗାଇଡଲାଇନ୍। ଏବଂ 2 ଲକ୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଦିଆଗଲା କୋଭିଡ ଟିକା। ଧାର୍ଯ୍ୟ ସମୟ ମଧ୍ୟରେ ଟିକାକରଣ ଲାଗି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପଦକ୍ଷେପ।